ପିଲାମାନେ ବହୁତ ମାନସିକ ମଜବୁତିରେ ଅଛନ୍ତି, ଟିକିଏ ଦୁର୍ବଳ ହେଇନାହାନ୍ତି ଏବଂ ଆହୁରି ଲଢ଼ିବା ପାଇଁ ସେମାନେ ଚାହାନ୍ତି। ଅନ୍ୟାୟ ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ, ନାରୀ ଦୁଷ୍କର୍ମ ବିରୁଦ୍ଧରେ ଲଢ଼େଇ ସେମାନେ କରୁଥିଲେ ଏବଂ ସେ ଲଢ଼େଇରେ ସରକାର ମନ ଇଚ୍ଛା ତାଙ୍କ ପ୍ରତି ଅତ୍ୟାଚାର କରିଛନ୍ତି, ପାଣି ମାଡ଼ କରିଛନ୍ତି, ଟିୟର ଗ୍ୟାସ୍ ମାଡ଼ କରିଛନ୍ତି, ଲାଠି ମାଡ଼ କରିଛନ୍ତି। ତାପରେ ତାଙ୍କ ଉପରେ ବିଭିନ୍ନ ଦଫା ଲଗେଇକି ତାଙ୍କ ନାଁରେ କେସ୍ ଦେଇଛନ୍ତି ଏବଂ ସେମାନେ ହାଜତରେ ଅଛନ୍ତି। ଆମେ ନ୍ୟାୟ ପ୍ରକ୍ରିୟା ଉପରେ ଆମର ଭରସା ଅଛି, ବିଚାରାଳୟ ଉପରେ ଭରସା ଅଛି। ଆମେ ନ୍ୟାୟ ପ୍ରକ୍ରିୟା ଭିତରକୁ ଯାଇଛୁ, ନିଶ୍ଚିତ ଭାବରେ ଏମାନଙ୍କୁ ବେଲ୍ ମିଳିବ। ତାଙ୍କୁ ସାକ୍ଷାତ କଲେ ଆମ ପ୍ରହରୀ ଶ୍ରୀଯୁକ୍ତ ଅଜୟ କୁମାର ଲଲୁଜୀ ସେ ଆସିଥିଲେ, ତାଙ୍କୁ ସାକ୍ଷାତ କଲେ, ଆମେ ସମସ୍ତେ ଆସିଥିଲୁ। ସାକ୍ଷାତ କରି ତାଙ୍କ ମନୋବଳ ଟିକିଏ ବି ଦୁର୍ବଳ ହେଇନି, ସେମାନେ ଶକ୍ତିଶାଳୀ ହେଇକି ରହିଛନ୍ତି, ପୁଣି ଲଢ଼ିବା ପାଇଁ ଚାହୁଁଛନ୍ତି। ଯେଉଁ ପର୍ଯ୍ୟନ୍ତ ଏ ସରକାରକୁ ବଙ୍ଗୋପସାଗରକୁ ଫିଙ୍ଗି ନ ଦିଆହେଇଛି, ଏ ଭାରତୀୟ ଜନତା ପାର୍ଟି ସରକାର, ଏ ଯେଉଁ ସ୍ୱେଚ୍ଛାଚାରିତା ଚାଲିଛି, ଯେଉଁଭଳି ଭାବରେ ଅନ୍ୟାୟ ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ଏ ସରକାରକୁ ବଙ୍ଗୋପସାଗରକୁ ନ ଫିଙ୍ଗିବା ପର୍ଯ୍ୟନ୍ତ ଲଢ଼େଇ ସେମାନେ କରିବେ। ଯିଏ ଭିତରେ ଅଛନ୍ତି ବାହାରିଲା ପରେ ଆମ ଲଢ଼େଇ ଜାରି ରଖିଛୁ, ଏ ଲଢ଼େଇ ଚାଲିବ, ଏ ଲଢ଼େଇରେ ଶେଷ ନାହିଁ।
କେତେ ଜଣ ଅଛନ୍ତି ଭିତରେ?
ଭିତରେ 6 ଜଣ ଅଛନ୍ତି।
ଆଚ୍ଛା, ତାଙ୍କ ମନୋବଳ ବଢ଼ିବା ପାଇଁ?
ଏକଦମ ମନୋବଳ ତାଙ୍କର ଅଛି, ଏତେ ଶକ୍ତିଶାଳୀ ମନୋବଳ ଅଛି ଯାହାକୁ ବିଶ୍ୱାସ କରିହେବନି। ସେମାନେ କହୁଛନ୍ତି ଆପଣ ଆଦୌ ଆମ ବିଷୟରେ ଚିନ୍ତା କରନ୍ତୁନି, ଲଢ଼େଇ ପାଇଁ ପୁଣି ପ୍ରସ୍ତୁତ ହୁଅନ୍ତୁ।
କେତେ ପିଲା ପରୀକ୍ଷା ଦେଇପାରୁନାହାନ୍ତି?
ଗୋଟିଏ ପିଲା ପରୀକ୍ଷା ଦେଇପାରିନି, ତାକୁ ଆଜି ବିଚାରାଳୟରେ ତାର ବିଚାର ଚାଲିଛି। ମାନ୍ୟବର ଜଜ୍ ଯଦି ଆଜି ତା ପ୍ରତି ସଦୟ ହେବେ, ସେ ପରୀକ୍ଷା ଦେଇପାରିବ, ଏଣ୍ଟ୍ରାନ୍ସ ପରୀକ୍ଷା ପିଜି କରିବା ପାଇଁ।
5 ତାରିଖ। 5 ତାରିଖରୁ ପରୀକ୍ଷା।
ଏବଂ 5 ତାରିଖରୁ ପରୀକ୍ଷା ଅଛି, ଯଦି ତାକୁ ସଦୟ ହେବେ ତାହେଲେ ସେ ନିଶ୍ଚିତ ଭାବରେ ପାଇବ, କାରଣ ତା କେସ୍କୁ ସେ ରିଜର୍ଭ ରଖିଛନ୍ତି, ଯାହା ନ୍ୟାୟାଳୟ ବିଚାର ଦେବ ସେଇ ଅନୁସାରେ ହେବ। ସମୁଦାୟ ଅନ୍ୟାୟ, ଅନ୍ୟାୟ ମାନେ ତାକୁ ହିସାବ କରିହେବନି, ଯେଉଁଭଳି ଅନ୍ୟାୟ ଭାବରେ କରାହେଇଛି, ଏ ଅନ୍ୟାୟକୁ ବରଦାସ୍ତ କରାଯାଇପାରିବନି। ଆପଣମାନେ ସବୁ ଦେଖିଛନ୍ତି, ଆପଣମାନେ ସମସ୍ତେ ପ୍ରତ୍ୟକ୍ଷଦର୍ଶୀ, ଆପଣମାନେ ଦେଖିଛନ୍ତି କିଭଳି ଭାବରେ ଅନ୍ୟାୟ ଭାବରେ ପାଣି ମାଡ଼, ଲାଠି ମାଡ଼ ଏବଂ ଟିୟର ଗ୍ୟାସ୍ ମାଡ଼ କରାଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମିଛରେ କେସ୍ ଗୁନ୍ଥି ଦେଇ ଏଠି ଦିଆହେଇଛି। ତିନି ତିନିଟା ଦଫା, ତିନି ତିନିଟା ଏତଲାରେ କେତେ ଶହ 5000 ଲୋକଙ୍କ ନାଁରେ ଏତଲା ଦିଆହେଇଛି। କ'ଣ କରିବେ ଭବିଷ୍ୟତରେ ଦେଖାଯିବ। 5 ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲେଇବେ। ପୋଲିସ ଉପରେ କେହି ଆକ୍ରମଣ କରିନାହାନ୍ତି। ପୋଲିସ ସହିତ ଆମର ଖରାପ ସମ୍ପର୍କ ନୁହେଁ। ପୋଲିସ ଚାହୁଁଛନ୍ତି ଏ ସରକାର ବଦଳୁ, ଏ ସରକାର ଚଳେଇ ପାରିବନି, ତାଙ୍କ ଦରମା ବି ମିଳିବନି। ପୋଲିସ ବିଲକୁଲ ଏ ସରକାର ପାଇଁ ନୁହଁ। ପୋଲିସ କେବେ କଂଗ୍ରେସର ବିରୋଧୀ ନୁହେଁ। ସିଏ ଚାହାନ୍ତି ଗୋଟେ କଂଗ୍ରେସ ଦଳ ଭଳି ଏକ ଦଳ କ୍ଷମତାକୁ ଆସୁ ଏବଂ ପୋଲିସ ନ୍ୟାୟ ପାଇବ। ବିଜେଡ଼ି ଉପରେ ବିଜେପି ବର୍ଷିଥିଲା।
ଛାତ୍ର ନିର୍ବାଚନ ହେଉନଥିଲା, ଛାତ୍ର ନିର୍ବାଚନ ବନ୍ଦ କରିଥିଲେ।
ସେ ଛାତ୍ର ନିର୍ବାଚନ କରିପାରିବେ ନାହିଁ, ତାଙ୍କ ଅବସ୍ଥା ଖରାପ, ସେ ଗାଁକୁ ଓହ୍ଲେଇ ପାରିବେନି। 10 ମାସ ଭିତରେ ତାଙ୍କୁ ଲୋକ ରାଜରାସ୍ତାରେ ଜବରଦସ୍ତି ଅଟକେଇବା ଆରମ୍ଭ କଲେଣି। ଇଏ ସେଇଥିପାଇଁ ପଳାଉଛନ୍ତି। 10 ଜଣ 15 ଜଣ ମନ୍ତ୍ରୀ ଯାଇକି କ୍ୟାମ୍ପ କୋର୍ଟ କରୁଛନ୍ତି, କ୍ୟାମ୍ପରେ ଯାଇକି ଲୋକଙ୍କ ବିଚାର ଶୁଣୁଛନ୍ତି। ଏବଂ ଆଜି ଗୋଟେ ହେଡ଼ଲାଇନ୍ ଦେଖିଲି ଯେ 4200 ଲୋକଙ୍କ ଗୁହାରି ଶୁଣିଲେ। ଆରେ ଗୁହାରି କ'ଣ ରଜା ତମ ଗୁହାରି ଶୁଣୁଛନ୍ତି? ଅଭିଯୋଗ କଲେ, ତାଙ୍କ ପ୍ରତି ଅନ୍ୟାୟ ହେଇଛି ସେମାନେ କହିଲେ। ଆଜି ଗୋଟେ ଖବରକାଗଜରେ ହେଡ଼ଲାଇନ୍ ହେଇଛି ଯେ ରଜାଙ୍କ ପାଖରେ ଗୁହାରି କଲେ 4200 ଲୋକ। 4000 ଲୋକ କ'ଣ ଗୁହାରି ଶବ୍ଦ କେଉଁଠି ଲାଗିବ? ଥିଲା ରଜା ରାଜୁଡ଼ା ସମୟ ଥିଲା, ଲୋକ ଗୁହାରି କରୁଥିଲେ ରଜାଙ୍କ ପାଖରେ। ଏ ଗଣତନ୍ତ୍ର ଦେଶ, ଡେମୋକ୍ରାସି is there, ତମ ପାଖରେ କ'ଣ ଗୁହାରି କରିବେ?